ସମ୍ବଲପୁର ଠାରେ ୭୬ ତମ ଜିଲ୍ଲା ସ୍ତରୀୟ ସ୍ୱ।ଧିନତା ଦିବସ ପାଳନ। ଆଜି ହେଉଛି ପବିତ୍ର ୭୬ ତମ ସ୍ୱ।ଧିନତା ଦିବସ। ସମ୍ବଲପୁର କଚେରୀ ଛକ ରାଜରାସ୍ତାରେ ପାଳିତ ହୋଇଛି। ସମ୍ବଲପୁର ଜେଲ ଛକରୁ କଚେରୀ ଛକ ରାଜରାସ୍ତାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏହି ଜିଲ୍ଲା ସ୍ତରୀୟ ସମାରୋହ। ଏହି ଜିଲ୍ଲା ସ୍ତରୀୟ ସମାରୋହ ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ବିନୀ କୁମାର ପାତ୍ର ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ପ୍ୟାରେଡର ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। ଏଥିସହ ଦେଶର ସ୍ୱାଧୀନତା ଆନ୍ଦୋଳନରେ ବଳିଦାନ ଦେଇଥିବା ବୀର ସହିଦମାନଙ୍କ ସ୍ମୃତିଚାରଣ କରିବା ସହ କୋଭିଡ ସମୟରେ ଉଲ୍ଲେଖଯୋଗ୍ୟ ସେବା କାର୍ଯ୍ୟ କରିଥିବା ବହୁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ଏହି ଜିଲ୍ଲାସ୍ତରୀୟ ସମାରୋହରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ଏସପି ବାତୁଲା ଗଙ୍ଗାଧରଙ୍କ ସମେତ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ସମ୍ବଲପୁର ସହରର ବିଭିନ୍ନ ଅନୁଷ୍ଠାନ, କ୍ଲବ ସମେତ ସବୁ ବେସରକାରୀ ଅନୁଷ୍ଠାନରେ କୋଭିଡ କଟକଣାକୁ ପାଳନ କରି ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ସମ୍ବଲପୁରରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସମ୍ବଲପୁର ବାସୀଙ୍କୁ ମୋର ଅନେକ ଅନେକ କୃତଜ୍ଞତା। ଆଜି ଭଳି ପବିତ୍ର ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଯେ ଏ ପାଗ ପ୍ରତିକୂଳ ଭିତରେ ବି
ମନୋଜ ଆଉଛି ତ ଫୋନ୍ ଆଉଛି ତ
ଯାହା ସମ୍ଭବ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ପ୍ୟାରେଡ୍ ଏଭ୍ରିଥିଙ୍ଗ ୱେଲ୍ ଆରେଞ୍ଜ ହେଇଛି।
ପଛାଡ଼ି ମୋ ପଛାଡ଼ି କିଏ ଅଛି ଦେଖ, ପଛାଡ଼ି କିଏ ଅଛି? ମାନସ।
ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଏହି କାର୍ଯ୍ୟକ୍ରମ ସମାପନ ହେଇଛି।
ତମେ ଇଏ ଭୁଜିଆ ଲଗ, ମୁଁ ଦେବିରେ ଧରିଛି।
ସେ ପାଇଁ ଆପଣମାନଙ୍କୁ, ଜିଲ୍ଲାପାଳଙ୍କୁ, ଆମର ଏସ୍ପି ଏବଂ ସମସ୍ତ ଜିଲ୍ଲା ପ୍ରେସିଡେଣ୍ଟ ଯେଉଁମାନେ ଆକାରରେ ସହଯୋଗ କରିଛନ୍ତି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ସମସ୍ତଙ୍କୁ ମୁଁ ଆନ୍ତରିକ ଭାବେ କୃତଜ୍ଞତା ଜ୍ଞାପନ କରୁଛି।
ଏ ମାନସ, ଫୋନ୍ଟା ଏ ଛତା ଟାଣିଲ। ପରେ ଭିଜିବା ଦେଖ। ଛତା ଧର, ଛତା ଧର।
ବିଶେଷ ଭାବରେ ସେ ଅମର ଶହୀଦ ବୀର ସୁରେନ୍ଦ୍ର ସାଏ, ଯିଏକି ଅମର ହେଇଛନ୍ତି ଆମ ପାଖରେ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି ଆମ ସମସ୍ତଙ୍କୁ। ଜେଲ୍ ଭିତରେ 37 ବର୍ଷ ଧରିକି ଜେଲରେ ବରଣ କରିକି ଶହୀଦ ଜେଲ୍ ଭିତରେ ହେଇଛନ୍ତି। ସେଇ ମାଟି ସମ୍ବଲପୁର, ସେଇ ମାଟି ମହାନତା ଅଛି, ତାର ସଂସ୍କୃତି, କଳା, ସ୍ଥାପତ୍ୟ ଏବଂ ତାର ମା ସମଲେଶ୍ୱରୀ ପୀଠ, ଯେଉଁଥିରେ ମା ସମସ୍ତଙ୍କୁ ଆଶୀର୍ବାଦ ଆମ ସମସ୍ତଙ୍କୁ କରୁଛନ୍ତି ଏବଂ ଆମେ ସମସ୍ତେ ଏକ ହେଇକି ସମ୍ବଲପୁରକୁ ଆହୁରି ବିକାଶ କରିବା ପରେ ଓଡ଼ିଶାର ଅଙ୍ଗ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ପ୍ରୟାସ ଜାରି ରଖିଛନ୍ତି, ସେ ପାଇଁ ତାଙ୍କ ଅଲକ୍ଷ୍ୟରେ ତାଙ୍କୁ ଏବଂ ଆପଣମାନଙ୍କୁ ସହଯୋଗ ପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜିଲ୍ଲାପାଳ ଏବଂ ଏସ୍ପି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
Sir, Hirakud dam.